ବିଧାନସଭାରେ ଆରମ୍ଭରୁ ହଟ୍ଟଗୋଳ। ବିଜୁ ଅସମ୍ମାନକୁ ନେଇ ଗର୍ଜିଛି ବିଜେଡି, ଆଉ ମହିଳା ସୁରକ୍ଷାକୁ ଗଣ୍ଠି କରିଛି କଂଗ୍ରେସ। ସେଥିଲାଗି ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ। ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଉଭୟ ବିରୋଧୀ। ବାଚସ୍ପତି ଯେତେ ବୁଝାଇଲେ ବି ବୁଝି ନଥିଲେ ବିରୋଧୀ ଦଳ। ଫଳରେ ବାଧ୍ୟ ହୋଇ ଗୃହକୁ ଆଗ 12ଟା ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଆଉ ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ଧାରଣା ଦେଇଥିଲା ବେଳେ ବିଜୁ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଥିଲା ବିଜେଡି। କଂଗ୍ରେସ କହିଥିଲା, ତେଲକୋଇରୁ ଚିତ୍ରକୋଣ୍ଡା ନାରୀ ନିର୍ଯ୍ୟାତନା ବଢ଼ିବାରେ ଲାଗିଛି, କନ୍ୟାଶ୍ରମରେ ନାବାଳିକା ଗର୍ଭବତୀ ହେଲାଣି, କିନ୍ତୁ ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ ନୀରବ। ଡବଲ ଇଞ୍ଜିନ ସରକାରରେ ମହିଳା ଅପରାଧ ବଢ଼ିବାରେ ଲାଗିଛି, ସରକାର ଶ୍ୱେତପତ୍ର ଜାରି କରନ୍ତୁ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ମହିଳା ବିରୋଧୀ ବିଜେପି ସରକାର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି। ମହିଳା ଅତ୍ୟାଚାର, ଦୁଷ୍କର୍ମ ଓ ନିର୍ଯାତନାକୁ ବିରୋଧ କରି ଆସନ୍ତା 10 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ।
ମୁଖ୍ୟମନ୍ତ୍ରୀ 8 ମାସର ସରକାର, ବିଜେପି ସରକାର, 1600 ମହିଳା ଆଜି ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଛି, ଛାତ୍ରୀମାନେ ଗର୍ଭବତୀ ହେଇକି ଛୁଆ ଜନ୍ମ କଲେଣି, ସରକାରଙ୍କର ନିଦ ଭାଙ୍ଗୁନି, ଯାହାଦ୍ୱାରା କି କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେଉଁଟା ଆମର ନିଷ୍ପତ୍ତି, ମୋର ସଭାପତି ଯିଏକି ଭକ୍ତଚରଣ ଦାସ ସଂଗ୍ରାମୀ ନେତା, ତାଙ୍କର ନିଷ୍ପତ୍ତି, ଆମେ ବିଧାୟକ ଦଳ ଯେଉଁ ନିଷ୍ପତ୍ତି ନେଉଛୁ, ଯେଉଁଟାକି ଆମର ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ, ସେଇଟା ଫାଇନ୍। ଆଜି ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମା ପ୍ରାର୍ଥନା କରିନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି, ସେଇଥିପାଇଁ ସ୍ୱତନ୍ତ୍ର ଆଇନ ଆସିବା କଥା, ସେ କଥା ବି ସେ କହୁନାହାନ୍ତି। ହେଲେ ନାରୀ ସୁରକ୍ଷା କେମିତି ହେବେ?
ସବୁଠାରୁ ଦୁଃଖ, ଇଏ ସରକାର 8 ମାସ ଭିତରେ ଓଡ଼ିଶାରେ ଜନସଂଖ୍ୟାର ଅଧା ମାନେ ନାରୀମାନେ ଅଛନ୍ତି, ମା ମାନେ ଆଜି ସୁରକ୍ଷିତ ନାହାନ୍ତି। ଆମ ଚିତ୍ରକୋଣ୍ଡାଠୁ ନେଇକି ଦେଖିବେ, ତେଲକୋଇ ପର୍ଯ୍ୟନ୍ତ ଦେଖିବେ, ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ସବୁ ଜାଗାରେ ଆଦିବାସୀ ହେଉଛନ୍ତି, ହରିଜନମାନେ ନିର୍ଯାତିତ ହୋଇଛନ୍ତି, ମା ଭଉଣୀମାନେ ଆପଣ ଓବିସିରେ ଅଛନ୍ତି, ସବର୍ଣ୍ଣ ଜାତିରେ ଅଛନ୍ତି, ମା ମାନେ ଆଜି ଅସୁରକ୍ଷିତ ହେଉଛନ୍ତି, ଝିଅମାନେ ଆଜି ଅସୁରକ୍ଷିତ ହେଉଛନ୍ତି, ଭଉଣୀମାନେ ଆଜି ଅସୁରକ୍ଷିତ ହେଉଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ହେଉଛନ୍ତି। ଏ ରାଜ୍ୟରେ ଏ ଯେଉଁ 8 ମାସର ସରକାର ଆଇନ ଶୃଙ୍ଖଳା ବିପସ୍ତ ଅବସ୍ଥା ହେଇଛି। ବର୍ତ୍ତମାନ ଆପଣ ଯେଉଁ ପର୍ଯ୍ୟନ୍ତ ଆପଣ ଆଜି ଆମ ଓଡ଼ିଶା କଂଗ୍ରେସ ନିଷ୍ପତ୍ତି ନେଇଛି, ରାଜରାସ୍ତା ଭିତରେ ବାହାରେ, ଆପଣ ସଦନ ଭିତରେ ବାହାରେ ଲଢ଼େଇ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଇନ ଶୃଙ୍ଖଳାକୁ ରଖିନାହାନ୍ତି, ମା ମାନଙ୍କୁ ନ୍ୟାୟ ନ ଦେଇଛନ୍ତି, ସେଇ ପର୍ଯ୍ୟନ୍ତ ଆମ କଂଗ୍ରେସ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଆମେ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ପୁରା ଓଡ଼ିଶାବାସୀଙ୍କର ସ୍ୱରକୁ ଆଜି ଆଣିଛୁ, ନାରୀମାନଙ୍କର ସ୍ୱରକୁ ଆଜି ଆଣିଛୁ ବାହାରେ। ଆଉ ଆମେ ଦେଖନ୍ତୁ, ଆଗାମୀ 10 ତାରିଖରେ ପୁରା ଜିଲ୍ଲା, ସବୁ ଜିଲ୍ଲାରେ କଲେକ୍ଟରେଟ୍ ଅଫିସ୍ ଘେରାଉ କରାହେବ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ସରକାରକୁ ଚାହିଁବୁ କି ସେ ଜବାବ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଜବାବ ଦିଅନ୍ତୁ, ହ୍ୱାଇଟ୍ ପେପର ଜାରି କରନ୍ତୁ ଆଉ ନାରୀମାନଙ୍କୁ ସୁରକ୍ଷିତ ରଖନ୍ତୁ।
ସେପଟେ ବିଜୁବାବୁଙ୍କ ପ୍ରତି ଅସମ୍ମାନ ଓଡ଼ିଆ ଅସ୍ମିତାକୁ ଅପମାନ କହି ଏହାକୁ ବରଦାସ୍ତ କରାଯିବନି ବୋଲି ବିଜେଡି ଗର୍ଜିଛି। ବିଜେପିର ପ୍ରତିହିଂସା ପରାୟଣ ରାଜନୈତିକ ରଣନୀତିକୁ ନିନ୍ଦା କରିଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣରେ ଯାହାଙ୍କର ସବୁଠୁ ବଡ଼ ଭୂମିକା ଥିଲା, ତାଙ୍କୁ ଅସମ୍ମାନ କରିବାକୁ ରାତି ଅଧିଆ କ୍ୟାଲେଣ୍ଡର ବଦଳାଇ ଦେଲେ। ବିଜେପି ସରକାର କରିଥିବା ଷଡ଼ଯନ୍ତ୍ରର ପ୍ରାୟଶ୍ଚିତ କରୁ। ବିଜେପିର ପ୍ରତିବାଦ ଲୋକଙ୍କ ସ୍ୱରର ପ୍ରତିଫଳନ। ଶାସକ ଦଳ କହିଛି, ବିଜୁବାବୁଙ୍କୁ ଅଧିକ ଅସମ୍ମାନ କରିଛି ବିଜେଡି। ରାଜ୍ୟସ୍ତରୀୟ ଜୟନ୍ତୀକୁ ନବୀନଙ୍କୁ ନିମନ୍ତ୍ରଣ ସତ୍ତ୍ୱେ ଆସିଲେନି। ଯାହାଙ୍କ ନାଁରେ ଦଳ ଗଠନ ହୋଇଛି, ତାଙ୍କ ପୋଷ୍ଟର ହଟାଇ ଦେଇଥିଲେ। ବିଜୁବାବୁଙ୍କୁ କେବଳ ନିଜ ଦଳରେ ସୀମିତ ରଖିବାକୁ ଚାହୁଁଛି ବିଜେଡି। ପରିଚୟ ସଙ୍କଟରୁ ଘାବରେଇଲାଣି ବିଜେଡି। ବିଜୁବାବୁ ବହୁ ଶୀର୍ଷରେ। ବିଜୁବାବୁ ଓଡ଼ିଶାର ଗର୍ବ ଓ ଗୌରବ, ସେ କେବଳ ବିଜେଡିର ନୁହେଁ। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସରେ କ'ଣ କରିବେ ସରକାର, ସମସ୍ତେ ଦେଖିବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଫ୍ରଣ୍ଟ ରାଙ୍କିଙ୍ଗ ଲିଡର୍ସ ମାନେ ଜେଲରେ ଥିଲେ। ସେ ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଜେପି ତାଙ୍କ ପାଖରେ କୌଣସି ଛବି ନାହିଁ, କୌଣସି ଚିତ୍ର ନାହିଁ, କୌଣସି ଚେହେରା ନାହିଁ ଯେ ବିଜୁବାବୁଙ୍କ ସମକକ୍ଷ ହୋଇପାରିବ ସର୍ବଭାରତୀୟ ସ୍ତରରେ କି ପୃଥିବୀ ସ୍ତରରେ। ତେଣୁ ତାଙ୍କୁ ଅବମାନନା କରିବା ମାନେ ନିଜ ବାପାକୁ ଅବମାନନା କରିବା ସାଙ୍ଗେ ସମାନ, କାରଣ ସେ ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ରିଜିନାଲ ଇଞ୍ଜିନିୟରିଂ କଲେଜ, OUAT, ଏସବୁର ନିର୍ମାତା ସିଏ। ଏ 10 ମାସରେ କରିଛନ୍ତି କ'ଣ?
ଖାଲି ରଙ୍ଗ ବଦଳିକିନା କାର୍ଯ୍ୟକ୍ରମ କରିକିନା ବିଜୁବାବୁକୁ ଅପମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଆକୁ ଓଡ଼ିଆ ଜାତି ସହିବନି। ଓଡ଼ିଆ ଭାଇମାନେ ଆକୁ ପ୍ରତିବାଦ କରିବେ। ଆମେ ଚାହୁଁଛୁ ଆଲୋଚନା। ତମ ଡାଏରୀରେ, ତମ କ୍ୟାଲେଣ୍ଡରରେ ତମେ ରଖିଥିଲ, ରାତି ଅଧିଆ 2 ଦିନ ଆଗରୁ କିଭଳି ଭାବେ ଆକୁ ଚେଞ୍ଜ କରିଛ? ବର୍ତ୍ତମାନ ପୁଣି ନୂଆ ପ୍ରିଣ୍ଟ କର। ଆମେ ଇଚ୍ଛା କରୁଛୁ ଏଇ ଯେଉଁ ପଞ୍ଚାୟତରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ୍ ଲିଷ୍ଟର ଏବଂ ଷ୍ଟେଟ୍ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି। ଇଏ ଗର୍ବ ଅହଙ୍କାରର ପାହାଡ଼ କେବେ ରହିବ ନାହିଁ।
ଆପଣ ଦେଖନ୍ତୁ, ଯଦି ଏଇଟା 1993-94 ମସିହାରେ କ୍ୟାବିନେଟ୍ରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା। ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କ୍ୟାନସଲ କରିଦେଉଛନ୍ତି। Gross violation. ଆରେ ଆଲୋଚନା କରାଯାଉଛି, ସେମାନେ ଗୋଟେ ଗୋଟେ ମୁଣ୍ଡ କାଟି ଦେଉଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରି ଗୋଟେ ଭେଳିକି ଦେଖାଉଛନ୍ତି। ଡବଲ ଇଞ୍ଜିନ୍ ଦୋମୁହାଁ କଥା। ତେଣୁ ଡବଲ ଇଞ୍ଜିନ୍ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ କରିବୁ ନାହିଁ। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।
ଯଦି ବିଜୁବାବୁଙ୍କୁ କିଏ ସବୁଠାରୁ ବେଶୀ ଅପମାନ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ଦୀର୍ଘ 25 ବର୍ଷ ଧରିକିରି ସରକାର ଥିବା ସମୟରେ ଏମାନେ ଯେଉଁଭଳି ଭାବରେ ଓଡ଼ିଶାର ମାନ, ସମ୍ମାନ, ପ୍ରତିଷ୍ଠା, ଅସ୍ମିତାକୁ ଅପମାନିତ କରିଛନ୍ତି, ଯେଉଁଭଳି ଭାବରେ ବିଜୁବାବୁଙ୍କର ସ୍ୱପ୍ନ କଥା କହି, ତାଙ୍କ ଆଦର୍ଶ କଥା କହି ଓଡ଼ିଶା ଲୋକଙ୍କୁ ତଳିତଳାନ୍ତ କରିଛନ୍ତି, ତାଠାରୁ ବଡ଼ ଦୁଃଖ ଏବଂ ନିନ୍ଦନୀୟ ବିଷୟ କିଛି ନାହିଁ। ଏମାନେ ଯେଉଁ କଥା ସେମାନେ କରିଛନ୍ତି ଏବଂ କରିବାକୁ ଚାହିଁଛନ୍ତି, କେବଳ ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ଶେଷରେ ଆପଣ ଦେଖିବେ ଯେ ବିଜୁବାବୁଙ୍କର ଫଟୋ ମଧ୍ୟ ତାଙ୍କର ପୋଷ୍ଟର ହଟେଇ ଦିଆଗଲା, କେବଳ ଗୁମାସ୍ତାଙ୍କ ଫଟୋ ଲାଗିଲା। ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଚରିତ୍ର ଥିଲା, ଯେଉଁଭଳି ଭାବରେ କାର୍ଯ୍ୟ ଥିଲା, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ ଏବଂ ସମ୍ମାନର ସହିତ ସାରା ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀଙ୍କୁ ଭାବରେ ପାଳନ କରାଯାଇଛି। ଆମେ ତାଙ୍କୁ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତାଙ୍କୁ ଡକାଯାଇଥିଲା, ସେ ଆସିନାହାନ୍ତି ଏବଂ ସେ ମଧ୍ୟ ସେଟାକୁ ନେଇକି ଅସମ୍ମାନ ପ୍ରଦର୍ଶନ କରିଛନ୍ତି।
ଉଚିତ ସମ୍ମାନ ଦେଇଛନ୍ତି କି ନ ଦେଇଛନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆପଣ ଦେଖୁଥିବେ, ସେମାନେ ଯେଉଁ ପ୍ରତିବାଦ କଲେ, ସେ ପ୍ରତିବାଦରେ ଲୋକମାନଙ୍କର ସମର୍ଥନ ନଥିଲା। ସେମାନେ ବିଜୁ ବାବୁକୁ ତଳ କରିବା ପାଇଁ ଚାହୁଁଛନ୍ତି, ବିଜୁ ବାବୁକୁ ଉପର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ଯେଉଁ ମାନ୍ୟତା ଅଛି ଦେଶରେ, ସେ ମାନ୍ୟତାରେ ରଖିବା ପାଇଁ ଚାହୁଁନ୍ତି। ଏମାନେ ବିଜୁ ବାବୁକୁ ପେଟେଣ୍ଟ କରୁଛନ୍ତି। ବିଜୁ ବାବୁ ବହୁତ ଶୀର୍ଷରେ, ବିଜୁ ବାବୁ ଦେଶରେ ନୁହେଁ, ପୃଥିବୀ ଶୀର୍ଷରେ। ସେଇ ଦୃଷ୍ଟିରୁ ଆମର ଗର୍ବ ଯେ ବିଜୁ ବାବୁ ହେଉଛନ୍ତି ଅଦ୍ୱିତୀୟ ନେତା। ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଗର୍ବ ଗୌରବ। ଭାରତୀୟ ଜନତା ପାର୍ଟି ଏ ସରକାର ବିଚାର କରୁଛି, ସେ ହେଉଛନ୍ତି ଦେଶର ଗର୍ବ ଗୌରବ। ସେଇ ଦୃଷ୍ଟିରୁ ଆଜି ଯେଉଁମାନେ ହାଉସ୍ ବନ୍ଦ କରୁଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ନେଇ ପେଟେଣ୍ଟ କରିବାକୁ ଚାହୁଁଛନ୍ତି, ଏ ପ୍ରକ୍ରିୟାରୁ ନିବୃତ୍ତ ରୁହନ୍ତୁ।
ପଞ୍ଚାୟତରାଜ ଦିବସର ପୁରୁଣା କ୍ୟାଲେଣ୍ଡର ବଦଳିବାର ଦିନକ ପରେ ବିଜେଡି ଗୃହକୁ ହୁଳସ୍ଥୁଳ କରିଥିଲା ବେଳେ ଆନ୍ତର୍ଜାତୀୟ ମହିଳା ଦିବସର ଦିନକ ଆଗରୁ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ ଗର୍ଜିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।